ଶ୍ରୀରାମନବମୀ ଅବସରରେ ଉତ୍ସବମୁଖର ନୟାଗଡ଼ ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ଗାଁ। ଏଠାରେ ଥିବା ରାମ ମନ୍ଦିରରେ ପାଳନ ହେଉଛି ଶ୍ରୀରାମନବମୀ। ସଜେଇ ହୋଇଛି ପୁରା ଗାଁ। ରାମଲାଲାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସକାଳୁ ଭିଡ଼ ଜମୁଛି। ପ୍ରଭୁ ରାମଚନ୍ଦ୍ର ଥିଲେ ଧର୍ମର ପ୍ରତୀକ। ବିଶ୍ୱରେ ଧର୍ମ ଓ ଏକାତାର କରିଥିଲେ ସ୍ଥାପନା। ତେବେ ଧର୍ମଶାସ୍ତ୍ର ଅନୁଯାୟୀ ଚୈତ୍ର ମାସରେ ପଡ଼ୁଥିବା ରାମନବମୀ ପୃଥିବୀରେ ପରମାତ୍ମାଙ୍କର ଶକ୍ତିର ପ୍ରତୀକ। ଶ୍ରୀରାମଙ୍କ ଜନ୍ମ ରାବଣର ବଦ୍ଧ ନିମନ୍ତେ ହୋଇଥିଲା। ସେଥିପାଇଁ ରାମନବମୀ ଉତ୍ସବ ଧର୍ମ, ଶକ୍ତିର ମହିମା, ଭଲ ଓ ଖରାପ ମଧ୍ୟରେ ସଂଘର୍ଷକୁ ଦର୍ଶାଇଥାଏ। ହିନ୍ଦୁଙ୍କ ପାଇଁ ଏହି ପର୍ବର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏନେଇ ସାରା ଦେଶ ଉତ୍ସବମୁଖର ଥିବାବେଳେ ବହୁ ଧୁମଧାମର ସହିତ ଫତେଗଡ଼, ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ରାମ ମନ୍ଦିରରେ ଶ୍ରୀରାମନବମୀ ପାଳିତ ହେଉଛି।
ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ଫତେଗଡ଼ର ରାମ ମନ୍ଦିର ପରିସରକୁ?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ ଫତେଗଡ଼ ରାମ ମନ୍ଦିର କିଭଳି ଭାବେ ଲୋକମାନଙ୍କ ଭିଡ଼ ଜମୁଛି। ହଜାର
ତେବେ ନୟାଗଡ଼ ଫତେଗଡ଼ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଭାପୁର ଅନ୍ତର୍ଗତ ଫତେଗଡ଼ ଗାଁ ସଜେଇ ହୋଇଛି ପୁରା ଗାଁ ଏବଂ ମନ୍ଦିର ପରିବେଶ ମଧ୍ୟ ଉତ୍ସବ ମୁଖର। ସମସ୍ତେ ଆଜି ଆସୁଛନ୍ତି ଶ୍ରୀରାମନବମୀ ଅବସରରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ଏବଂ ସଜେଇ ହୋଇଛି ପୁରା ଗାଁ। ରାମଲାଲାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଆଜି ସକାଳୁ ହିଁ ଭିଡ଼ ଜମୁଛି। ପ୍ରଭୁ ରାମଚନ୍ଦ୍ରଙ୍କୁ ସମସ୍ତେ ଦର୍ଶନ କରିବା ସହିତ ତାଙ୍କର ଆଶିଷ ଲାଭ କରୁଛନ୍ତି।
ହଜାର ହଜାର ଭକ୍ତ ଆସନ୍ତି। କାରଣ ଏଭଳି ନୀତିକାନ୍ତି ସବୁ ପ୍ରକାର ପହର ନୀତି ଆରମ୍ଭ ଏ ପର୍ଯ୍ୟନ୍ତ ରାତି 10 ପର୍ଯ୍ୟନ୍ତ ଦର୍ଶନ ଚାଲିବ। ସେଥିପାଇଁ ହଜାର ଠିଆ ହେଇ ପାଦୁକାକୁ ଦର୍ଶନ କରୁଛନ୍ତି।
ଓକେ, ଆମେ ଦେଖୁଛେ ନୟାଗଡ଼ ଫତେଗଡ଼ ଯେଉଁ ରାମ ମନ୍ଦିର ପରିସର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଛି, କାହିଁକିନା ଦ୍ୱିତୀୟ ଅଯୋଧ୍ୟା ଭାବରେ ଏଠି କୁହାଯାଉଛି ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ସେଠାରେ ଲାଗିଛି ରାମଲାଲାଙ୍କ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ।